ଦେଶରେ ବର୍ତ୍ତମାନ ନିର୍ବାଚନୀ ଋତୁ ଚାଲିଛି, ଆଉ ବିଶେଷ କରି ଓଡ଼ିଶାରେ ରାଜନୈତିକ ମାହୋଲ ରହିଛି ବେଶ ଉଷ୍ମ। ଏବେ ସମ୍ବଲପୁର ସବୁଠୁ ଚର୍ଚ୍ଚାରେ ରହିଛି, କାରଣ ଏହି ଆସନରେ ଶାସକ ଏବଂ ବିରୋଧୀ ଦଳର ଦୁଇ ହେଭିୱେଟ୍ ନେତା କରୁଛନ୍ତି ପ୍ରତିଦ୍ୱନ୍ଦିତା। ବର୍ତ୍ତମାନର ରାଜନୈତିକ ମାହୋଲ ମଧ୍ୟରେ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ସୌଜନ୍ୟମୂଳକ ସାକ୍ଷାତ ସହ ତାଙ୍କ ଆଶୀର୍ବାଦ କାମନା କରିଥିବା ସୋସିଆଲ ମିଡିଆରେ ଲେଖିଛନ୍ତି ଧର୍ମେନ୍ଦ୍ର। କିଛିଦିନ ତଳେ ବିଜେଡ଼ିରୁ ଇସ୍ତଫା ଦେଇଥିଲେ ରାସେଶ୍ୱରୀ। ଦଳ ତାଙ୍କୁ ସମ୍ବଲପୁର ବିଧାନସଭା ପାଇଁ ଟିକେଟ୍ ନ ଦେବାରୁ ସେ ଦଳ ଛାଡ଼ିଥିଲେ। ବିଜେଡ଼ି ଛାଡ଼ିଥିଲେ ବି ସେ ଅନ୍ୟ କୌଣସି ଦଳରେ ସାମିଲ ହେବେ ନାହିଁ ବୋଲି କହିଥିଲେ। କୌଣସି ରାଜନୈତିକ ଦଳରେ ସାମିଲ ନ ହୋଇ ସମାଜସେବା କରିବେ ବୋଲି କହିଥିଲେ ରାସେଶ୍ୱରୀ। 2014 ନିର୍ବାଚନରେ ରାସେଶ୍ୱରୀ ପାଣିଗ୍ରାହୀ ସମ୍ବଲପୁର ବିଧାନସଭା କ୍ଷେତ୍ରରୁ ବିଜେଡ଼ି ଟିକେଟରୁ ନିର୍ବାଚନ ଲଢ଼ି ବିଧାୟିକା ଥିଲେ। ଗତ 2019 ନିର୍ବାଚନରେ ସେ ବିଜେପିର ଜୟନାରାୟଣ ମିଶ୍ରଙ୍କଠାରୁ ପରାସ୍ତ ହୋଇଥିଲେ। ଆଉ ଚଳିତ 2024 ନିର୍ବାଚନରେ ରାସେଶ୍ୱରୀ ଟିକେଟ୍ ଆଶାୟୀ ଥିଲେ ମଧ୍ୟ ଦଳ ଏହି ଆସନରେ ପ୍ରଥମେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିଲା। ପରେ ଏଠାରେ ପ୍ରାର୍ଥୀ ପରିବର୍ତ୍ତନ କରି ରୋହିତ ପୂଜାରୀଙ୍କୁ ଦଳ ପ୍ରାର୍ଥୀ କରିଥିଲା, ଯାହାକୁ ନେଇ ରାସେଶ୍ୱରୀଙ୍କ ସମର୍ଥକ ଅସନ୍ତୁଷ୍ଟ ଥିଲେ। ଏପରିକି ରାସେଶ୍ୱରୀଙ୍କୁ ଟିକେଟ୍ ଦେବା ନେଇ ଦଳୀୟ ସୁପ୍ରିମୋ ପୁନଃ ବିଚାର କରିବା ଆବଶ୍ୟକ ବୋଲି କହିଥିଲେ। କିନ୍ତୁ ପ୍ରାର୍ଥୀ ପରିବର୍ତ୍ତନ ନେଇ କୌଣସି ସଂକେତ ନ ମିଳିବାରୁ ରାସେଶ୍ୱରୀ ବିଜେଡ଼ି ଛାଡ଼ିଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏହା ଭିତରେ ରାସେଶ୍ୱରୀଙ୍କୁ ଧର୍ମେନ୍ଦ୍ର ଭେଟିବା ପରେ ବିଭିନ୍ନ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ସମ୍ବଲପୁର ଲୋକସଭା ଆସନରେ ଧର୍ମେନ୍ଦ୍ର ପ୍ରଣବ ପ୍ରକାଶଙ୍କ ଲଢ଼େଇ ଭିତରେ ରାସେଶ୍ୱରୀ ଦଳ ଛାଡ଼ିବା ବିଜେଡ଼ିକୁ ଏକ ବଡ଼ ଝଟକା ବୋଲି ଏବେ ସାଧାରଣରେ କୁହାଯାଉଛି। ଅନ୍ୟପଟେ ଧର୍ମେନ୍ଦ୍ର ରାସେଶ୍ୱରୀଙ୍କ ସହ ସାକ୍ଷାତ କରିବା ବିଜେଡ଼ିର ଟେନସନ୍ ବଢ଼ିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏମିତିକି ଶୁଣାଯାଉଛି, ଆଗକୁ କୁଆଡ଼େ ପଦ୍ମ ଧରିପାରନ୍ତି ରାସେଶ୍ୱରୀ। ତେବେ ଦେଖିବାର କଥା, ଧର୍ମେନ୍ଦ୍ର ରାସେଶ୍ୱରୀଙ୍କ ଏହି ଭେଟଘାଟ ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।